ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଏଠି ବ୍ୟାଙ୍କ ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି ଆମର ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ରହୁଛି। ସମସ୍ତେ ଏଇ ଜବ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ପଦବୀ ରହୁଛି 2500ଟି। ଦେଖିପାରୁଥିବେ, 2500 ପଦବୀ ରହିଛି। ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତେ ଏଇ ଜବ୍ଟି ପାଇପାରିବେ। ନିଜ ନିଜ ଅଞ୍ଚଳର ବ୍ୟାଙ୍କରେ ଆପଣମାନେ ଏହି ନିଯୁକ୍ତି ପାଇପାରିବେ। ତ ବହୁତ ଭଲ ନିଯୁକ୍ତି ରହୁଛି, ସମସ୍ତେ ଆପ୍ଲାଏ କରିନିଅନ୍ତୁ ଡେରି ନ କରିକି। ତାପରେ ମୁଁ ଆପଣମାନଙ୍କୁ ଏବେ କହିଦେବି ଯେ ଏଜ୍ କେତେ ରହୁଛି ଏଇ ଜବ୍ ଆପ୍ଲାଏ ପାଇଁ, ଶେଷ ତାରିଖ କେବେ ରହୁଛି ଏଇ ଜବ୍ର ଆପ୍ଲାଏ ପାଇଁ, କେମିତି ଆପଣମାନେ ଆପ୍ଲାଏ କରିବେ, ତା ସହିତ ସିଲେକ୍ସନ୍ ଏଇଠି କେମିତି କରାଯାଉଛି, ଯାହା ବି ଡିଟେଲ୍ ସବୁ ରହୁଛି, ସବୁକିଛି ଆପଣମାନଙ୍କୁ ଜଣେଇଦେବି। ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ନୋଟିଫିକେସନ୍ ମଧ୍ୟ ରହିଛି। ତ ନୋଟିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇକି କହିଦେବି, ତା ବି ସମ୍ପୂର୍ଣ୍ଣ ଡିଟେଲ୍ ଯାହା ସବୁ ରହୁଛି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା ଡିଟେଲ୍ ସବୁ ଜାଣିପାରିବେ କ'ଣ ସବୁ ଡିଟେଲ୍ ରହୁଛି। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ ବା କିଛି ବି ଭିଡ଼ିଓ ଯେବେ ଅପଲୋଡ଼ ହେବ, ପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଡିଟେଲ୍ ଜାଣିବା। ଡିଟେଲ୍ ଜାଣିବା ପାଇଁକି ଯେମିତିକି ପ୍ରଥମେ ଆମେ ଗୁଗଲରେ ଯାଇକି ସର୍ଚ୍ଚ କରିଥାଉ, ଯେଉଁଟାକି ଆମର odishagovernmentjobalert.com search କରିବା। ସର୍ଚ୍ଚ କଲା ପରେ ଯାହା ବି ଡିଟେଲ୍ ଆସିବ, ସବୁକିଛି ଆପଣମାନଙ୍କୁ ମୁଁ ଜଣାଇଦେବି। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠି ଗୁଗଲକୁ ଆସିଗଲି। ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com, odishagovernmentjobalert.com। ଦେଖନ୍ତୁ, ଆସିଗଲା। ଏଠି ସାଇଟ୍ ରହିଛି odishagovernmentjobalert.comର। ତ ଦେଖିପାରୁଥିବେ, ଏବେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଡିଟେଲ୍ ଯାହା ବି ଆସିବ ଜଣେଇଦେବି। ଦେଖନ୍ତୁ, ଆସିଗଲା ବର୍ତ୍ତମାନ odishagovernmentjobalert.comର ସାଇଟ୍, ଦେଖିପାରୁଥିବେ। ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଆପଣମାନଙ୍କୁ ଏଇଠି ଜବ୍ ସବୁ ମିଳିଯିବ। 10th pass ପାଇଁକି, +2 ପାସ୍ ପାଇଁକି, ସ୍କୁଲ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ବ୍ୟାଙ୍କ ଜବ୍ ରହିଛି, ପଞ୍ଚାୟତ ଲେଭେଲ୍ ଜବ୍ ରହିଛି, ବ୍ଲକ୍ ଲେଭେଲ୍ ଜବ୍ ରହୁଛି, ପୋଷ୍ଟ ଅଫିସର ଜବ୍ ରହିଛି, ମେଡ଼ିକାଲ ଫିଲ୍ଡର ଜବ୍ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଅଙ୍ଗନବାଡ଼ି ଜବ୍, ଏମିତି ବହୁତ ସାରା ଜବ୍ ସବୁ ଆପଣମାନେ ଏଠି ପାଇବେ। ପାର୍ଟ ଟାଇମ୍ ଜବ୍ ମଧ୍ୟ ଆଭେଲେବଲ୍ ରହିଛି। ତ ଆପଣମାନେ ଚେକ୍ କରିପାରିବେ, ନିଜ ନିଜ ମୋବାଇଲରେ ଦେଖିପାରିବେ ସର୍ଚ୍ଚ କରିକି, କିମ୍ବା ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଡାଇରେକ୍ଟ ଆପଣମାନେ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ଆମର ସାଇଟ୍ ଭିଜିଟ୍ କରିପାରିବେ। ତ ତାପରେ ଆପଣମାନେ ସବୁ ଜବ୍ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ କି ଆମର ବ୍ୟାଙ୍କ ତରଫରୁ, ମାନେ ଆମର ବିଓବି ବ୍ୟାଙ୍କ, ଯେଉଁଟାକି ଆମର ବ୍ୟାଙ୍କ ଅଫ୍ ବରୋଦା ତରଫରୁ ନିଯୁକ୍ତି ରହୁଛି, ଯେଉଁଥିରେ ଆପଣମାନଙ୍କୁ ପଦବୀ ମିଳିଯାଉଛି 2500, ମାନେ 2500 ମିଳିଯାଉଛି ପଦବୀ। ତ ଦେଖିବା କ'ଣ ରହିଛି ଡିଟେଲ୍। ତ ଏଇଠି ଦେଖନ୍ତୁ, ବ୍ୟାଙ୍କ ଜବ୍ର କ୍ୟାଟେଗୋରୀ ଆଭେଲେବଲ୍ ରହିଛି। ଦେଖିପାରୁଥିବେ, ଏଇଠି ରହିଛି ବ୍ୟାଙ୍କ ଜବ୍ର କ୍ୟାଟେଗୋରୀ। ମୁଁ ଏଠି ବ୍ୟାଙ୍କ ଜବ୍ର କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଯେତେ ସାରା ବ୍ୟାଙ୍କ ଜବ୍ ସବୁ ରହୁଛି, ସେ ସବୁଗୁଡ଼ା ଏଇଠି ଆସିଯିବ। ଦେଖିଲେ ଯେ ବହୁତ ସାରା ରହୁଛି ବ୍ୟାଙ୍କ ଜବ୍, କାରଣ ଏଠି କ୍ୟାଟେଗୋରୀ ସିଲେକ୍ଟ କରାଯାଇଛି ବ୍ୟାଙ୍କିଂ ଜବ୍ର। ସେଥିପାଇଁ ଏଠି ଯେତେ ସାରା ସବୁ ଜବ୍ ଦେଖୁଛନ୍ତି, ସବୁ ରହୁଛି ଆମର ବ୍ୟାଙ୍କ ଜବ୍। ତ ଏଇଠି ଦେଖିପାରୁଥିବେ, ଏଠି ରହିଛି Bank of Baroda Local Bank Officer Recruitment 2025। ତ ବର୍ତ୍ତମାନ ମୁଁ ସେଠି କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ ଆସିଗଲା। ତ ଚାଲନ୍ତୁ, ଏବେ ଦେଖେଇଦେବି ଆପଣମାନଙ୍କୁ କ'ଣ ସବୁ ଡିଟେଲ୍ ରହୁଛି। ତ ଏଇଠି ଦେଖିପାରୁଥିବେ, Bank of Baroda LBO Recruitment 2025, ଯେଉଁଟାକି ଲୋକାଲ ବ୍ୟାଙ୍କ ଅଫିସର ପାଇଁକି ଆପଣମାନଙ୍କର ନିଯୁକ୍ତି ରହୁଛି। ତ ଦେଖନ୍ତୁ, ଏଠି ରହିଲା ରିକ୍ରୁଟିଂ ବ୍ୟାଙ୍କ ରହୁଛି ବ୍ୟାଙ୍କ ଅଫ୍ ବରୋଦା। ପୋଷ୍ଟର ନେମ୍ ରହିଛି ଲୋକାଲ ବ୍ୟାଙ୍କ ଅଫିସର ପାଇଁକି। ପୋଷ୍ଟ ଲେଭେଲ୍ ରହୁଛି Junior Management Grade Scale 1 I ରହୁଛି। ତାପରେ ରହିଲା ଟୋଟାଲ ଭ୍ୟାକେନ୍ସି। ତ ଭ୍ୟାକେନ୍ସି କଥା ଦେଖିଲେ ଏଠି ଆପଣମାନଙ୍କୁ 2500 ଭ୍ୟାକେନ୍ସି ମିଳିଯିବ। ଆପ୍ଲିକେସନର ମୋଡ୍ ରହୁଛି ଅନଲାଇନ୍। ଆପଣମାନେ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଆପ୍ଲାଏ କରିବେ। ତାପରେ ଏଠି ରହିଲା ଷ୍ଟାର୍ଟିଂ ଡେଟ୍। ଆପ୍ଲାଏ ପାଇଁକି ଷ୍ଟାର୍ଟିଂ ଡେଟ୍ ଯେଉଁଟା ରହୁଛି, ସେଟା ଆପଣମାନଙ୍କର 4 ଜୁଲାଇ 2025 ରହୁଛି। ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ପାଇଁ 3 ଅଗଷ୍ଟ 2025, ଦେଖିପାରୁଥିବେ। ତାପରେ ଏଠି ରହିଲା ଜବ୍ର location, state applied for local language proficiency। ତାପରେ ଏଠି ରହିଲା ଅଫିସିଆଲ ୱେବସାଇଟ୍। ତ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ତ ଆଗକୁ ଆଉ ଡିଟେଲ୍ ଜାଣିବା ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଗୋଟେ କଥା କି ଆପଣମାନଙ୍କର ଏଇ ଯେଉଁ ବ୍ୟାଙ୍କର ରହିଛି, ମାନେ ନୋଟିଫିକେସନଟା ଆସିଛି, ତ ଆପଣମାନଙ୍କର ଏଇଟା ଆଗରୁ ମଧ୍ୟ ଆସିଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର ମଧ୍ୟ କରିଥିଲି କି ବ୍ୟାଙ୍କ ଅଫ୍ ବରୋଦାରୁ 2500 ଭ୍ୟାକେନ୍ସି ରହୁଛି ଏବଂ ଏଇ ନିଯୁକ୍ତିଟି ଆସିଛି ବୋଲି। କିନ୍ତୁ କ'ଣ ହେଇଛି?
ତ ଆପଣମାନଙ୍କର ଏଇ ଯେଉଁ ରହିଛି ଲାଷ୍ଟ ଡେଟ୍, ଆପଣମାନଙ୍କର ଏଠି ଏକ୍ସଟେଣ୍ଡ କରାଯାଇଛି, ଯେଉଁଟାକି ଆଗରୁ 25, ସରି, 25 କିମ୍ବା 24, ଏଇ ଦୁଇଟା ଭିତରୁ ଗୋଟେ ଡେଟ୍ ରହିଥିଲା। 7/2025 ତାର ଲାଷ୍ଟ ଡେଟ୍ ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଡେଟ୍ ତାର ଏକ୍ସଟେଣ୍ଡ କରାଯାଇକି ଏଠି 3 ଅଗଷ୍ଟ 2025 କରାଯାଇଛି। ତାପରେ ଦେଖନ୍ତୁ, ଏଠି ରହିଲା କ୍ୱାଲିଫିକେସନ୍। ତ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏଠି ମେନସନ୍ କରାଯାଇଛି, ଯେଉଁଟାକି ଯଦି ଆପଣମାନେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ସମସ୍ତେ ଏଇ ଜବ୍ ପାଇଁ ଇଲିଜିବଲ୍ ହେଉଛନ୍ତି। ଗ୍ରାଜୁଏସନ୍ ରହୁଛି ଏଇ ଜବ୍ର କ୍ୱାଲିଫିକେସନ୍। ତାପରେ ୱାର୍କ ଏକ୍ସପିରିଏନ୍ସ କହିଲେ ଆପଣମାନଙ୍କର ମିନିମମ୍ ୱାନ୍ ଇୟର୍ର ଏକ୍ସପିରିଏନ୍ସ ରହିବା ଦରକାର। ଯଦି ଆପଣମାନେ ମିନିମମ୍ ୱାନ୍ ଇୟର୍ର କି ଯେଉଁ ମାନେ ବ୍ୟାଙ୍କରେ କାମ କରିଛନ୍ତି, ଯେଉଁଟାକି ରିଜନାଲ ରୁରାଲ ବ୍ୟାଙ୍କରେ କାମ କରିଛନ୍ତି, ତ ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରିପାରିବେ ବା ଏଇ ଭ୍ୟାକେନ୍ସି ପାଇଁ ଆପଣମାନଙ୍କର ଏଲିଜିବଲ୍ ହେଉଛନ୍ତି। ତ ଏଇଠି ଏକ୍ସପିରିଏନ୍ସ ମେନସନ୍ କରାଯାଇଛି, ଦେଖିପାରୁଥିବେ କ'ଣ ସବୁ ଏକ୍ସପିରିଏନ୍ସ ରହିବ ଆପଣମାନଙ୍କର। ତାପରେ ଦେଖିବା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଯଦି ଦେଖୁଛନ୍ତି, ତ ମିନିମମ୍ ଏଜ୍ ଆପଣମାନଙ୍କର ଏଠି 21 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କୁ ଏଠି 30 ବର୍ଷ ରହୁଛି। ତାପରେ ଏଜ୍ ରିଲାକ୍ସେସନ୍। ତ ଏଜ୍ ରିଲାକ୍ସେସନ୍ ଯଦି ଦେଖିବେ, ଆପଣମାନଙ୍କୁ ଏଠି SC ST ପାଇଁକି 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯାଉଛି, OBC ପାଇଁକି 3 ବର୍ଷର, PWBD ପାଇଁକି 10 ବର୍ଷର। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ତା ପାଇଁକି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ମାନେ ରିଲାକ୍ସେସନ୍ ମିଳିଯିବ, ଯେଉଁଟାକି ଏଜ୍ର ରିଲାକ୍ସେସନ୍ ରହୁଛି। ତାପରେ ରହିଲା ଆପ୍ଲିକେସନର ଫି। ତ ଆପ୍ଲିକେସନର ଫି ଯଦି ଆମେ ଦେଖିବା, ତ ଏଠି ରହିଲା ଜେନେରାଲ, OBC, EWS ପିଲାମାନେ, ମାନେ ଯେଉଁ ସବୁ କ୍ୟାଟେଗୋରୀର ପିଲାମାନେ ରହିଲେ, ସେମାନଙ୍କ ପାଇଁ ଆପ୍ଲିକେସନର ଫି ରହୁଛି 850 ଟଙ୍କା, ଦେଖିପାରୁଥିବେ। ତାପରେ ଯେଉଁମାନେ ସବୁ SC, ST, PWBD, ତାପରେ ESM women ଯେଉଁମାନେ ସବୁ ରହୁଛନ୍ତି, ତାଙ୍କର ରହୁଛି 175 ଟଙ୍କା ଆପ୍ଲିକେସନର ଫି। ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍, ଏଇଠି ଆପଣମାନଙ୍କର ସିଲେକ୍ସନ୍ କେମିତି କରାଯାଉଛି ଦେଖିପାରୁଥିବେ। ଏଇଠି ରହିଛି ଅନଲାଇନ୍ ଟେଷ୍ଟ ଆପଣମାନଙ୍କର ନିଆଯିବ, ଯେଉଁଟାକି ଅବଜେକ୍ଟିଭ ଟାଇପ୍ର ଟେଷ୍ଟ ନିଆଯିବ। ସେଥିରେ ଆପଣମାନଙ୍କର reasoning, quantitative aptitude, English and banking ନଲେଜର କିଛି ମାନେ ଟେଷ୍ଟ ନିଆଯିବ, ଯେଉଁଟାକି ଅବଜେକ୍ଟିଭ ଟାଇପ୍ର ରହୁଛି। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ନିଆଯିବ ଲୋକାଲ ଲାଙ୍ଗୁଏଜ୍ ଉପରେ। ତାପରେ ଏଠି ରହୁଛି ସାଇକୋମେଟ୍ରିକ୍ ଆସେସମେଣ୍ଟ ଗୋଟେ କରାଯିବ। ତାପରେ ଆପଣମାନଙ୍କର ଗ୍ରୁପ୍ ଡିସ୍କସନ୍ କରାଯାଉଛି ଏଠି। ତାପରେ ପର୍ସନାଲ ଇଣ୍ଟରଭ୍ୟୁ ମଧ୍ୟ କରାଯିବ। ତ ଏଇଠି ଆପଣମାନଙ୍କର ସିଲେକ୍ସନ୍ ଏଇ ଟାଇପ୍ର ହିଁ କରାଯାଉଛି, ଦେଖିପାରୁଥିବେ। ସାଲେରୀ କଥା ଦେଖିବା, ତ ସାଲେରୀ ଏଇଠି ରହିଛି ଆପଣମାନଙ୍କର 48,480 ଟଙ୍କା ସାଲେରୀ ରହୁଛି। ତା ସହିତ ଅଦର ବେନିଫିଟ୍ସ ମଧ୍ୟ ଆପଣମାନଙ୍କୁ ମିଳିଯିବ, ଯେମିତିକି HRA, ତାପରେ DA, medical benefits, retirement benefits, ଏସବୁ ଆପଣଙ୍କର ପରଫର୍ମାନ୍ସ ବୋନସ୍, ଏସବୁ ବହୁତ ସାରା ମାନେ ବହୁତ ସାରା ବେନିଫିଟ୍ସ ଆପଣମାନଙ୍କର ଏଇ ଜବ୍ରେ ରହୁଛି। ଆପଣମାନଙ୍କର 48,480ରୁ ଆପଣମାନଙ୍କର ଯାହା ବି ସବୁ ବେନିଫିଟ୍ସ ରହୁଛି, ସବୁ କାଉଣ୍ଟ କଲେ ଆପଣମାନଙ୍କର 85,920 ଟଙ୍କା ରହୁଛି ଆପଣମାନଙ୍କର ସାଲେରୀ। ଦେଖିପାରୁଥିବେ, ଏଇଟା ମେନସନ୍ କରାଯାଇଛି। ତାପରେ ରହିଲା ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ତ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିଲେ, ଏଇଠି ଆପଣମାନଙ୍କର ନୋଟିଫିକେସନର ରିଲିଜ୍ ଡେଟ୍ ରହୁଛି 3 ଜୁଲାଇ 2025 ଏବଂ ଷ୍ଟାର୍ଟିଂ ଡେଟ୍ ରହୁଛି ଆପ୍ଲାଏ ପାଇଁ 4 ଜୁଲାଇ 2025। ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ ଆପ୍ଲାଏ ପାଇଁ 3 ଅଗଷ୍ଟ 2025। ତାପରେ ଅନଲାଇନ୍ର ଏକ୍ଜାମ୍ ଯେଉଁ କରାଯିବ ଆପଣମାନଙ୍କର, ସେଇଟା ଆପଣମାନଙ୍କର ପରେ ଜାଣିପାରିବେ ଆପଣମାନେ ସେ ଡେଟ୍ଟା କେବେ ଆସିବ। ତାପରେ ରହିଲା how to apply online, କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଏଇଠି ଆପ୍ଲାଏ କରିବେ। ତ ପ୍ରଥମେ କ'ଣ କରିବେ ନା, ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ମାନେ ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ ୱେବସାଇଟ୍ ରହିଛି www.bankofbaroda.in। ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖିବେ କ'ଣ ସବୁ ବାହାରିଛି, ମାନେ ଭ୍ୟାକେନ୍ସି କ'ଣ ରହୁଛି, ଯେଉଁଟାକି ଆମର ଲୋକାଲ ବ୍ୟାଙ୍କ ଅଫିସର ପାଇଁକି ଯେଉଁ ରହୁଛି, ଆମର LBO ପାଇଁକି ପୋଷ୍ଟଟି। ତ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅନଲାଇନ୍ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିକି ପ୍ରଥମେ କ'ଣ କରିବେ? ରେଜିଷ୍ଟର କରିବେ। ରେଜିଷ୍ଟର କେମିତି କରିବେ? ନିଜର ଫୋନ୍ ନମ୍ବର ଏବଂ ଇମେଲ୍ ID ଦେଇକି ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ଶୋ କରିବ, ଯେଉଁଟାକି ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି। ତ ଯେମିତି ନିଜର ପର୍ସନାଲ ଡିଟେଲ୍ କିଛି, ନିଜର କ୍ୱାଲିଫିକେସନର ଡିଟେଲ୍ କିଛି, ନିଜର କଣ୍ଟାକ୍ଟ ଇନଫର୍ମେସନ୍ ହେଲା, ସେଇ ସବୁ ଦେଇକି ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ କ'ଣ କରିବେ ନା, ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର, ଡକୁମେଣ୍ଟ କ'ଣ ଦରକାର ସେଇଟା ଆପଣମାନଙ୍କୁ ନୋଟିଫିକେସନରେ ମିଳିଯିବ, ଯଦି ଆପଣମାନେ ନୋଟିଫିକେସନ୍ ଭଲ ଭାବରେ ପଢ଼ୁଛନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ କହିଦେବି ଡିଟେଲ୍ କ'ଣ ରହୁଛି ନୋଟିଫିକେସନରେ। ତ ଡକୁମେଣ୍ଟ ସବୁ ଯାହା ଦରକାର ଥିବ, ଆପଣମାନେ ସେଥିରେ ସବୁ ଆଟାଚ୍ କରିବେ। ଆଟାଚ୍ କରିବେ ମାନେ ସେଥିରେ ସବୁ ଅପଲୋଡ଼ କରିବେ ସ୍କାନ୍ କରିକି ଡକୁମେଣ୍ଟ ସବୁ, ନିଜର ଫଟୋ, ସିଗ୍ନେଚର, ନିଜର ID proof, ନିଜର ଡେଟ୍ ଅଫ୍ ବାର୍ଥର ପ୍ରୁଫ୍, ସବୁ ଯାହା ବି ରହୁଛି, ନିଜର ଏଜ୍ ପ୍ରୁଫ୍ ଯାହା ସବୁ ରହୁଛି, ସେଠି ସବୁ ଆପଣମାନେ ଫିଲ୍ଅପ୍ କରିବେ। ନିଜର କ୍ୱାଲିଫିକେସନର ଡିଟେଲ୍ ଯାହା ସବୁ, ଯେମିତି ସାର୍ଟିଫିକେଟ୍, ସେସବୁ ଆପଣମାନେ ଦେବେ। ତାପରେ କ'ଣ କରିବେ? ଆପ୍ଲିକେସନର ଫି ପେମେଣ୍ଟ କରିବେ।
ଯେତିକି ଟଙ୍କା ରହିଥିବ ଯେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ, ସେତିକି ଟଙ୍କା ଆପ୍ଲିକେସନର ଫି ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିକି ସବମିଟ୍ କରିବେ ଏବଂ ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ଏତିକି ରହୁଛି ଆପଣମାନଙ୍କର ଏଇଠି ଆପ୍ଲାଏର ପ୍ରୋସେସ୍। ତ ନେକ୍ସଟ ରହିଲା ଡାଉନଲୋଡ୍ ଲିଙ୍କ୍। ତ ଦେଖନ୍ତୁ, ଏଇଠି ଅଫିସିଆଲ ଲିଙ୍କ୍ ରହୁଛି, ଅଫିସିଆଲ ନୋଟିଫିକେସନର ଲିଙ୍କ୍ ରହୁଛି, ଆପ୍ଲାଏ ଅନଲାଇନର ଲିଙ୍କ୍ ରହୁଛି। ତାପରେ ଏକ୍ସଟେନସନ୍ ନୋଟିଫିକେସନ୍ ରହୁଛି, ମାନେ ଯେଉଁଟାକି ଡେଟ୍ ଆପଣମାନଙ୍କର ଏକ୍ସଟେଣ୍ଡ କରାଯାଇଛି, ତାର ନୋଟିଫିକେସନ୍ ମଧ୍ୟ ରହିଛି। ତାପରେ ମୋର୍ ଜବ୍ର ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆଭେଲେବଲ୍ ଅଛି। ତ ପ୍ରଥମେ ଆପଣମାନଙ୍କୁ ମୁଁ ନୋଟିଫିକେସନଟା ଦେଖାଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ ଯାହା ସବୁ ଲିଙ୍କ୍ ରହୁଛି। ତ ଦେଖନ୍ତୁ, ଏଠି ରହିଲା ନୋଟିଫିକେସନ୍। ତ ଦେଖିପାରୁଥିବେ, ନୋଟିଫିକେସନରେ ଆଗରୁ ମଧ୍ୟ ଏଇ ନୋଟିଫିକେସନଟି ଆସିଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଥିଲି। ତ ଷ୍ଟାର୍ଟିଂ ଡେଟ୍ ଏଇଠି ରହିଛି, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ ରହିଛି 4/7/2025 ଏବଂ ଲାଷ୍ଟ ଡେଟ୍ ଏଠି ମାନେ ରହିଛି ଏବଂ ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି ଏଠି 24/7/2025, ଯେଉଁଟାକି ଆପଣମାନଙ୍କର ଲାଷ୍ଟ ଡେଟ୍ ବୋଲି ଆମେ ଜାଣିଥିଲେ। ତ ବର୍ତ୍ତମାନ ସମୟରେ ସେଟା ଏକ୍ସଟେଣ୍ଡ କରାଯାଇଛି 3 ତାରିଖକୁ। ଦେଖିପାରୁଥିବେ, ଏଠି ଇମ୍ପୋର୍ଟାଣ୍ଟ ନୋଟ୍ ସବୁ ରହିଛି। ତାପରେ ଏଇଠି ଆପଣମାନଙ୍କୁ ମିଳିଯିବ ପୋଜିସନ୍ କ'ଣ ରହୁଛି, ଲୋକାଲ ବ୍ୟାଙ୍କ ଅଫିସର ପାଇଁକି ଗ୍ରେଡ୍ ରହୁଛି JMG S1 ପାଇଁକି ଭ୍ୟାକେନ୍ସି ରହୁଛି 2500, ଏଜ୍ ରହୁଛି ମିନିମମ୍ ଏଜ୍ 21, ମ୍ୟାକ୍ସିମମ୍ ଏଜ୍ ରହୁଛି 30। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ ମଧ୍ୟ ଏଠି ମେନସନ୍ କରାଯାଇଛି। ତ ଗ୍ରାଜୁଏସନ୍ ଆପଣମାନଙ୍କର ପୁରା ମ୍ୟାଣ୍ଡେଟୋରୀ ରହିଛି, ଆପଣମାନଙ୍କର ଗ୍ରାଜୁଏସନ୍ କ୍ୱାଲିଫିକେସନ୍, ପୋଷ୍ଟ ଗ୍ରାଜୁଏସନ୍ ଯେଉଁଟାକି ଆପଣମାନଙ୍କର ଏକ୍ସପିରିଏନ୍ସ ଏଠି ମେନସନ୍ କରାଯାଇଛି, ଲାଙ୍ଗୁଏଜ ପ୍ରୋଫିସିଏନ୍ସି ରହିଛି। ତାପରେ ଦେଖନ୍ତୁ, ଏଇଠି ସବୁ ଆପଣମାନଙ୍କୁ ମିଳିଯିବ। ତ କେଉଁ ଏରିଆ ପାଇଁ ଆପଣମାନଙ୍କର କେତେ ଭ୍ୟାକେନ୍ସି ରହୁଛି, ତ ଡିଫରେଣ୍ଟ ଡିଫରେଣ୍ଟ ମାନେ କାଷ୍ଟ ୱାଇଜ୍ ଆପଣମାନଙ୍କୁ ଏଠି ଭ୍ୟାକେନ୍ସି ମିଳିଯିବ। ତ ମୁଁ ଆପଣମାନଙ୍କୁ ଓଡ଼ିଶାରେ ଦେଖେଇ ଦେଉଛି, ଓଡ଼ିଶାରେ କେତେ ଭ୍ୟାକେନ୍ସି ଆପଣମାନଙ୍କର ଆଭେଲେବଲ୍ ଅଛି। ତ ଯଦି ଓଡ଼ିଶାରେ ଦେଖିବା, ଓଡ଼ିଶାରେ ଆମର ଏଠି 60ଟି ଭ୍ୟାକେନ୍ସି ଆଭେଲେବଲ୍ ଅଛି। ତାପରେ ଓଡ଼ିଶାର ଆମର ଲୋକାଲ ଲାଙ୍ଗୁଏଜ ରହୁଛି କ'ଣ? ଓଡ଼ିଆ। ତ ଯଦି ଆମେ ଦେଖିବା କେଉଁ କାଷ୍ଟ ପାଇଁ କେତେ କ'ଣ ଭ୍ୟାକେନ୍ସି ରହୁଛି, ତ ଦେଖନ୍ତୁ, ଓଡ଼ିଶାରେ କ'ଣ ସବୁ ଭ୍ୟାକେନ୍ସି ଆଭେଲେବଲ୍ ଅଛି, ଯେଉଁଟାକି ଏସ୍ସିରେ ରହୁଛି ଆମର 9ଟି। ଟୋଟାଲ ଭ୍ୟାକେନ୍ସି ଆମକୁ ଓଡ଼ିଶାରେ ମିଳିଯାଉଛି 60ଟି। ସେଥିରୁ ଏସ୍ସିରେ ରହୁଛି 9ଟି, ଏସ୍ଟିରେ ରହୁଛି 4ଟି, ଓବିସିରେ ରହୁଛି 16ଟି, ଇଡବ୍ଲ୍ୟୁଏସ୍ରେ ରହୁଛି 6ଟି, ଜେନେରାଲରେ ରହୁଛି 25ଟି। ଟୋଟାଲ ଭ୍ୟାକେନ୍ସି ଆମକୁ ମିଳିଯାଉଛି 25ଟି ଓଡ଼ିଶା ତରଫରୁ। ତାପରେ ଏଇଠି ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଯାହା ସବୁ ଆପଣମାନଙ୍କୁ ମୁଁ କହିଲି, ସେ ସବୁ କିଛି ଆପଣମାନେ ଏଠି ହିଁ ଡିଟେଲରେ ପାଇଯିବେ। ଏଇଠି ଆପଣମାନଙ୍କର ସାଲେରୀ କେମିତି 48,000ରୁ 480 ଆପଣଙ୍କର ଷ୍ଟାର୍ଟିଂ ସାଲେରୀ ରହୁଛି। ତା ସହିତ ବେନିଫିଟ୍ ସବୁ ଆଟାଚ୍ କରିକି ଆପଣମାନଙ୍କର 85,920 ପର୍ଯ୍ୟନ୍ତ ସାଲେରୀ ରହୁଛି, ଯେଉଁଟାକି ଏଠି ମେନସନ୍ କରାଯାଇଛି କ୍ଲିୟରଲି, ଆପଣମାନେ ଦେଖିପାରିବେ। ତ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ସେଟା ନୋଟିଫିକେସନକୁ ପ୍ରଥମେ ଭଲ ଭାବରେ ପଢ଼ିବେ, ଦେନ୍ ଆପ୍ଲାଏ କରିବେ। ତ ଏଇଠି ଆପଣମାନଙ୍କର ଏକ୍ଜାମର ପୁରା ପ୍ୟାଟର୍ନଟା ମେନସନ୍ କରାଯାଇଛି, ଯେଉଁଟାକି ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ ରହିବ ଏକ୍ଜାମରେ, ଯେହେତୁ ଆପଣମାନଙ୍କର ଏଠି ଅବଜେକ୍ଟିଭ ଟାଇପ୍ର ଏକ୍ଜାମ କରାଯାଉଛି। ତ ଏଇଠି କ୍ୱେଶ୍ଚିନ୍ ଆପଣମାନଙ୍କୁ 30ଟି ମିଳିବ, ମ୍ୟାକ୍ସିମମ୍ ମାର୍କ ମଧ୍ୟ ଏଠି 30 ରହିବ। ତାପରେ ଡ୍ୟୁରେସନ୍ ଆପଣମାନଙ୍କୁ 30 ମିନିଟ୍ର ମିଳିବ। ପର୍ସନ ରହୁଛି ଇଂଲିଶ। ତାପରେ ବ୍ୟାଙ୍କିଂ ନଲେଜରେ ରହୁଛି କ୍ୱେଶ୍ଚିନ୍ ସଂଖ୍ୟା 30, ମାର୍କ ରହୁଛି 30, ଡ୍ୟୁରେସନ୍ ରହୁଛି 30। ଜେନେରାଲ ନଲେଜ ଏବଂ ଇକୋନୋମିକ୍ ଆୱାରନେସ୍ରେ ଆପଣମାନଙ୍କୁ କ୍ୱେଶ୍ଚିନ୍ ରହୁଛି 30 ଆପଣମାନଙ୍କ ପାଇଁ, ମ୍ୟାକ୍ସିମମ୍ ମାର୍କ ମଧ୍ୟ ରହୁଛି 30, ଡ୍ୟୁରେସନ୍ ରହୁଛି 30। Reasoning ability and quantitative aptitude ଯେଉଁଟା ରହୁଛି, ସେଥିରେ ମଧ୍ୟ କ୍ୱେଶ୍ଚିନ୍ ଆପଣମାନଙ୍କୁ 30ଟି ରହିବ, ମ୍ୟାକ୍ସିମମ୍ ମାର୍କ ମଧ୍ୟ 30 ରହିବ, ଡ୍ୟୁରେସନ୍ ମଧ୍ୟ 30 ମିନିଟ୍ର ରହିବ। ତ ଟୋଟାଲ କ୍ୱେଶ୍ଚିନ୍ ଆପଣମାନଙ୍କର 120 ରହୁଛି, ମାର୍କ ମଧ୍ୟ 120 ରହୁଛି, ଡ୍ୟୁରେସନ୍ ମଧ୍ୟ 120 ମିନିଟ୍ର ରହୁଛି। ତ ସମ୍ପୂର୍ଣ୍ଣ ଡିଟେଲ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣମାନେ, ତ ଡିଟେଲ୍ ସବୁବେଳେ ଆପଣମାନଙ୍କୁ ନୋଟିଫିକେସନରେ ହିଁ ମିଳିବ। ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, ତାପରେ ଯାଇକି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ମେନସନ୍ କରାଯାଇଛି ଯେ କ'ଣ ସବୁ ଆପଣମାନଙ୍କୁ ଦରକାର, ମାନେ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଯେତେବେଳେ ଆପଣମାନେ ଆପ୍ଲାଏ କରିବେ। ତ କ'ଣ କରିବେ ନା, ନିଜର ପ୍ରୁଫ୍ ଡେଟ୍, ମାନେ ଏଜ୍ ପ୍ରୁଫ୍ ପାଇଁକି ନିଜର ବାର୍ଥ ସାର୍ଟିଫିକେଟ୍ ଦେବେ କିମ୍ବା ନିଜର 10th certificate ଦେଇପାରିବେ। ତାପରେ ଫଟୋ ଆଇଡେଣ୍ଟିଟି ପ୍ରୁଫ୍, ତାପରେ ଆପଣମାନଙ୍କର ଯାହା ବି କାଷ୍ଟ ସାର୍ଟିଫିକେଟ୍ ରହୁଛି, ସେଇଟା କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦେବେ। ତାପରେ ଆପଣମାନଙ୍କର କ୍ୱାଲିଫିକେସନର ସାର୍ଟିଫିକେଟ୍ ଦେବେ ଏବଂ ଆପଣମାନଙ୍କର ତାର ମାର୍କସିଟ୍ ମଧ୍ୟ ଦେବେ। ତାପରେ ଆପଣମାନଙ୍କର ID proof, ମାନେ ଆପଣମାନଙ୍କର ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା କିମ୍ବା ଭୋଟର ID card ହେଲା, ଏସବୁ ମଧ୍ୟ ଆପଣମାନେ ଦେଇପାରିବେ। ତ ଏଇଭଳି ଭାବରେ ଯାହା ସବୁ ଡକୁମେଣ୍ଟ ଏଠି ମେନସନ୍ କରାଯାଇଛି, ସେଇ ସବୁ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ମାନେ ଅପଲୋଡ଼ କରିବେ ସ୍କାନ୍ କରିକି ସେଥିରେ।
ତାପରେ ରହିଲା ଆପ୍ଲାଏ ଅନଲାଇନ୍। ତ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଯଦି କହିବା, ତ ଏଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ ମଧ୍ୟ କରିପାରିବେ। ତାପରେ ନେକ୍ସଟ ରହୁଛି ଏକ୍ସଟେନସନ୍ ନୋଟିଫିକେସନ୍। ତ ଦେଖିବା ଡେଟ୍ କେବେ ଏକ୍ସଟେଣ୍ଡ କରାଯାଇଛି। ଏକ୍ସଟେଣ୍ଡ ହେଇକି ଆପଣମାନଙ୍କର 24 ରହୁଥିଲା ଲାଷ୍ଟ ଡେଟ୍, 24/7/2025। ସେଟା ଆପଣମାନଙ୍କର 4/7, ସରି, 4/7 ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି। ତ ଦେଖନ୍ତୁ, 10 ଦିନ ଆପଣମାନଙ୍କର ଡେଟ୍ଟି ଏକ୍ସଟେଣ୍ଡ କରାଯାଇଛି, ଯେଉଁଟାକି 3/8/2025 ପର୍ଯ୍ୟନ୍ତ ରହୁଛି, ଦେଖିପାରୁଥିବେ। ତାପରେ ରହିଲା ମୋର୍ ଜବ୍ ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ତ ଆପଣମାନେ ନିହାତି ଭାବରେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ସବୁ ଆଭେଲେବଲ୍ ଅଛି ଆମର ସାଇଟ୍ରେ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ମଧ୍ୟ ଆପଣମାନେ ସବୁ ପାଇଯିବେ। ତ ନିହାତି ଭାବରେ ସାଇଟ୍ ଥରେ ଭିଜିଟ୍ କରନ୍ତୁ, ତାପରେ ଜବ୍ ସବୁ ଆପଣମାନେ ଆପେ ଆପେ ପାଇଯିବେ ସାଇଟ୍ରୁ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ www.odishagovernmentjobalert.com ଯଦି ସର୍ଚ୍ଚ କରୁଛନ୍ତି, ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତାପରେ ରହିଲା ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ। ତ ଯଦି ଚାହୁଁଛନ୍ତି ଆପଣମାନେ ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ମାନେ ଜବ୍ ରିଲେଟେଡ଼୍ କିଛି ବି ଭ୍ୟାକେନ୍ସି ବି ଯେବେ ଆସିବ, ଯାହା ବି କିଛି ଭିଡ଼ିଓ ରହିବ, ପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯାହା ବି ଡାଉଟ୍ ଥିବ ଆପଣମାନଙ୍କର, ଯାହା ବି ଡିଟେଲ୍ ସବୁ ଆପଣମାନଙ୍କୁ ଜଣେଇଛି, ତଥାପି ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବେ।